ଆନନ୍ଦପୁର ଶାଳପଡ଼ା କନକମଞ୍ଜରୀ ମହିଳା ଡିଗ୍ରୀ ମହାବିଦ୍ୟାଳୟରେ ସମ୍ମାନିତ ଯୁବ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ରୀଡ଼ା, ସାଂସ୍କୃତିକ, ସାମାଜିକ ସେବା ଓ ସଚେତନତା କାର୍ଯ୍ୟକ୍ରମକୁ ନେଇ ଏହି ସମ୍ମାନିତ ବିକାଶ କାର୍ଯ୍ୟକ୍ରମରେ ଶାଳପଡ଼ା କନକମଞ୍ଜରୀ ମହିଳା ମହାବିଦ୍ୟାଳୟର ଆୟୋଜିତ ଏହି ଭବ୍ୟ ସମାରୋହରେ ଘସିପୁରା ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଏବଂ ସମ୍ମାନିତ ଅତିଥି ଭାବରେ ଆନନ୍ଦପୁର ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହାନ୍ତ ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଏହି ନୂଆ ଓଡ଼ିଶା ନୂଆ ବାର୍ତ୍ତା ବହନ କରି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରହିଥିବା ଲୁକାୟିତ ପ୍ରତିଭା ଓ ଦକ୍ଷତାର ବିକାଶ ସହିତ ମନୋରଞ୍ଜନର ନୂଆ ଧାରା ସୃଷ୍ଟି କରିବ ବୋଲି ପ୍ରକାଶ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ସୌଭାଗ୍ୟଲକ୍ଷ୍ମୀ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟାପିକା ମନୋରମା ମିଶ୍ର ସଂଯୋଜନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଆନନ୍ଦପୁର ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହାନ୍ତ, ମହାବିଦ୍ୟାଳୟର ଅଧ୍ୟକ୍ଷା ନିରୁପମା ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଛାତ୍ରୀମାନଙ୍କୁ ସଚେତନ କରାଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇ ଛାତ୍ରୀମାନଙ୍କୁ ଉତ୍ସାହିତ କରିବାକୁ ପ୍ରୟାସ କରାଯାଇଥିଲା। ପରେ ଯୁକ୍ତ 2 ଏବଂ ଯୁକ୍ତ 3 ଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିବା ବେଳେ ଅନୁରାଧା ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତା ଡିସେମ୍ବର 23 ତାରିଖରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ପାଳନ କରାଯିବାକୁ ମହାବିଦ୍ୟାଳୟ ପକ୍ଷରୁ ସୂଚନା ମିଳିଛି।
ଆମ ଅଞ୍ଚଳରେ ଏତେ ଏତେ
କନକ ମଞ୍ଜରୀ ମହିଳା ମହାବିଦ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆରମ୍ଭ କରିଛନ୍ତି ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ଇଏ ବହୁତ ସୁନ୍ଦର ହେଇଛି। ଏହାର ତାତ୍ପର୍ଯ୍ୟ ହେଉଛି ଏ ଛୁଆମାନେ ଆଗକୁ ବଢ଼ିବା ପାଇଁ, ତାଙ୍କର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ପାଇଁ ସମାଜରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ସମସ୍ତେ ଅଛନ୍ତି। ଧନ୍ୟବାଦ।
ନିଜକୁ ପ୍ରସ୍ତୁତ କରିବ, ସେ ବିଷୟରେ ସାର୍ ସୁନ୍ଦର ଭାବରେ ଦିଗ୍ଦର୍ଶନ ଦେଇଛନ୍ତି। ବିଭିନ୍ନ ଉପାଦେୟ କଥା କହି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି।
ନୂଆ ଓ ଅର୍ଥାତ୍ ନୂଆ ଓଡ଼ିଶା। ନୂଆ ଓଡ଼ିଶା ଗଠନରେ ପିଲାମାନଙ୍କର ଦାୟିତ୍ୱ ରହିବ।
ତେଣୁ ମୁଁ ମହାବିଦ୍ୟାଳୟ ତରଫରୁ ଏବଂ ଯୁକ୍ତ 2, ଯୁକ୍ତ 3 ଆମର ଏଇ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ତରଫରୁ ସାର୍ଙ୍କୁ କୃତଜ୍ଞତା ଜଣାଉଛି।
ସେଥିପାଇଁ ତାଙ୍କ ଖେଳ, ତାଙ୍କ ଖେଳ କୂଦ ଆରମ୍ଭ କରିକି ସଂସ୍କୃତି, ସାମାଜିକ ଦାୟିତ୍ୱ ତାଙ୍କୁ ନ୍ୟସ୍ତ କରାଯିବ। କିନ୍ତୁ ସେମାନେ
ତାଙ୍କର ଏଇ ଉପାଦେୟ ତଥ୍ୟାବଳୀକୁ ଆମେ ନିଶ୍ଚିତ ଭାବରେ ଖାଲି ମନେ ରଖିବୁ ନାହିଁ, ତାହାକୁ କାର୍ଯ୍ୟରେ
Bureau report, Time TV.